ବର୍ତ୍ତମାନ ମାଆର ସେଠୁ ମଶାଣିଠୁ ଆସିଲେ ମାଟି ଏଠି ମାଆଙ୍କର କାର୍ଯ୍ୟ ସବୁ ଆରମ୍ଭ।
ଆଜ୍ଞା। ତନ୍ତ୍ରପୀଠ ମୁଁ ଯାହା ଶୁଣିବାକୁ ପାଇଲି ଏଇଟା।
ହଁ, ମାଆଙ୍କ ତନ୍ତ୍ରପୀଠ ଏଇଟା।
ଏଇଠି ପାଇଁ ତନ୍ତ୍ର ପୂଜା ହୁଏ।
ତମେ ଯିବା, କାଳୀ ପୂଜା ହେଉଛି, ଆମେ ଦେଖୁଛି, ଦେଖିବା।
ଆଜ୍ଞା।
ଆସିଲେ ସେ ଦେଖିକି ଯେତେବେଳେ ହେଇ ଭୁଲୁ, ଏଡ଼େ ବଡ଼ ଆଖି, ଏଡ଼େ ବଡ଼ ଜିଭ, ଏମିତି କହିଲେ, ଧାଡୁମ ସେ ପଡ଼ିଗଲା। ବୁଝିଲି, ପଡ଼ିଗଲା। ମୁଁ ହେଇ ଏମିତି କାହିଁ କହିଲୁ? ତା ପାଣି ଫାଣି ମରାମରି ହେଲା, ପଡ଼ିକି ଏକଦମ ସେନ୍ସଲେସ୍ ହେଇଗଲା।
ମାନେ ଯିଏ କହିଲେ ସେ ପଡ଼ିଗଲେ। ଆଜ୍ଞା।
ନଡ଼ିଆ ଗୁଆ ବସେନି ଏଠି ଆଜ୍ଞା। ରାତି ସନ୍ଧ୍ୟା ହେଲେ, ଆମ ପିଲାଦିନ କଥା କହୁଛୁ ଆମେ, ସନ୍ଧ୍ୟା ହେଲେ ଏଠି ଆସିବାକୁ ମଧ୍ୟ ଭୟ ଲାଗେ।
ଆଜ୍ଞା। ଭୟ ଲାଗେ। ମାଆଙ୍କ ଏବେ ମହାତ ସମର୍ପଣ ହେଲା ଦେଖନ୍ତୁ। ତ ଭାଇ, ଏଇଟା ହେଉଛି ଅଖଣ୍ଡ ଘର ମାଆଙ୍କର। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ। ତ ଭାଇମାନେ, ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା ଏ ଭିଡ଼ିଓଟା। ତ ଭାଇ, ବର୍ତ୍ତମାନ ଆମେ ବାହାରି ଯାଇଛୁ, ବରୁଣ ଆମ ଗଳି ପାଖକୁ ଆସିଛି ଏଠି ହେଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଜି ବୀରଗୋବିନ୍ଦକୁ ଦକ୍ଷିଣକାଳୀ, ଚାଲନ୍ତୁ। ତ କାମ ଧାମ ସବୁ ସାରିକି ହେଲା ବାହାରି ଯାଇଛୁ, 10:15 ହେଇଛି ସମୟ। ଆଉ ଭାଇ ଆମ ଆଗରେ ପ୍ରଥମ ମାନେ ବହୁ ବହୁ ବର୍ଷ ପରେ ବ୍ଲଗିଂ, ଆମ ସହିତ ବ୍ଲଗିଂ କରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଜି ଗୋଟେ ଶନିବାର, ଭଲ ଦିନଟେ, ମାଆଙ୍କ ଡାକରେ ଆସିବାରି ଡୋରି ଲାଗିଯାଇଛି ଆସିଯାଇଛି ଆମର। ହଁ, କ'ଣ ଟିକେ କୁହ, ଦି ପଦ କୁହ, କିଛି କହିବୁନି? ଯିବା ବର୍ତ୍ତମାନ, ଚାଲନ୍ତୁ। ତ ଭାଇ, ବର୍ତ୍ତମାନ ଆମେ ବାହାରି ଯାଇଛୁ ଏଇଠୁ। ଯାହାହେଲେ ବି ଆମ ଘରଠୁ କେତେ 20-25 କିଲୋମିଟର ରାସ୍ତା ହେଲା। ତ ଧରିଦିଅ ଗହଳି ପଡ଼ି ଧରି ଅଧଘଣ୍ଟା ଲାଗିବ, ଆରାମସେ ଅଧଘଣ୍ଟା ଲାଗିବ,
ଅଧଘଣ୍ଟା 35 ମିନିଟ୍ ଭିତରେ ପହଞ୍ଚ।
ଅଧଘଣ୍ଟାରୁ 35 ମିନିଟ୍ ଲାଗିବ। ଦେଖିବା ଯାହା ହବ ମାଆଙ୍କ ଇଚ୍ଛା, ଆଉ କ'ଣ। ସିଧା ସିଧା ଯିବା, ଦର୍ଶନ କରିବା, ବୁଲିକି ଆସିବା। ଆଉ ତ ବର୍ତ୍ତମାନ ଆମେ ବାଟ ମଙ୍ଗଳା ପହଞ୍ଚି ଯାଇଛୁ, ମାଆଙ୍କୁ ଦର୍ଶନ କରିଦେବା। କାହିଁ ଯୁଆଡ଼େ ଯାଉଛ ବାଟ ମଙ୍ଗଳ ଦର୍ଶନ କଲେ ସବୁ ସକ୍ସେସ୍ ହେବ। ବର୍ତ୍ତମାନ ଚାଲ ଯିବା। ଆଉ
ରୋଡ ଟିକେ ଟିକେ ଦେଖଉଥିବ ହେଲା।
ତ ଭାଇ, ଯଦି ଆପଣ ଦକ୍ଷିଣକାଳୀ ଆସିବାକୁ ଚାହୁଁଛନ୍ତି, ବୀରଭଦ୍ର ଦକ୍ଷିଣକାଳୀ, ତ ଆପଣଙ୍କୁ ପୁରୀ ଭୁବନେଶ୍ୱର ଯେଉଁ ହାଇୱେ ଅଛି, ନ୍ୟାସନାଲ୍ ହାଇୱେ, ସେଇଠୁ ଦେଇକି ଆସିବାକୁ ପଡ଼ିବ। ଆଉ ଆପଣ ନିଜେ ଗାଡ଼ିରେ ଆସିପାରିବେ। ଯଦି ବାହାରୁ ଆସୁଛନ୍ତି ତାହେଲେ ଅଟୋ ଫଟୋ ବି ସୁବିଧା ଅଛି। ତ ଆସନ୍ତୁ, ଆଉ ଆମେ ତ ବର୍ତ୍ତମାନ ଯାଉଛୁ। ତ ଭାଇ, ଫାଇନାଲି ଆମେ ବୀରବନ୍ଧୁ ଦକ୍ଷିଣକାଳୀ ଗାଁରେ ଏଣ୍ଟ୍ରି କରିବୁ।
ଲେଖା ହେଇଛି
ହଁ ଭାଇ, ଏଇଠି ଲେଖା ହେଇଛି। ତ ଫାଇନାଲି ଆସିଯାଇଛୁ ଆମେ, ଏବେ ଗାଁରେ ଏଣ୍ଟ୍ରି କରିବା। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ଟା, ଏମିତି କିଛି ଅଛି। ତ ଚାଲନ୍ତୁ, ଏବେ ଗାଁ ଭିତରେ ପଶିଲେ ଏବେ ଭାଇ ଅଲଗା ଆସିବ ଭାଇ। ଯୋଉଠିକି ଯାଅ ଭାଇ, ଗାଁର ଭାଇ ଅଲଗା ପ୍ରକାର। ତମେ ଯୁଆଡ଼େ ବୁଲିବାକୁ ପଡ଼ିବ, ଯେଡ଼େ ବଡ଼ ଜାଗାକୁ ପଳାଅ। ଏଇଟା ପୋଖରୀ ଭଳିଆ ଗୋଟେ ଅଛି, ଏଣ୍ଟ୍ରି କରୁ କରୁ। ଏଇଟା କୋଉ ମନ୍ଦିର କିରେ?
ତାଙ୍କର ଗାଁର ଦୁର୍ଗା ମାଧବ, ଦୁର୍ଗା ମାଧବ ମନ୍ଦିର।
ଦୁର୍ଗା ମାତା। ଆମେ ରିଟର୍ନ କଲାବେଳେ ଦେଖି ଆସିବା ଆଉ ଦୁର୍ଗା ମାଧବଙ୍କର ଆଗ ମାଆଙ୍କୁ। ହଁ, ଆସିଲା ଦେଖିବା।
ଏଟା ଦୋଳ ବେଦୀ।
ଏଇଟା ଦୋଳ ମଣ୍ଡପଟା। ଆମେ ଆଗ ମାଆଙ୍କୁ ଦର୍ଶନ କରିଦେବା, ତାପରେ ରିଟର୍ନ କଲାବେଳେ ଦେଖିବା। ଆଉ ତ ଗାଁରେ ଆମେ ଏଣ୍ଟ୍ରି କରିଦେଇଛୁ। ଆଉ ଗାଁର ଭାଇ, ମୁଁ ସବୁ ଲୋକରେ କହୁଛି, ଲୋକ ଭାବୁଥିବେ ମୁଁ ପାଗଲା ବୋଲି। ଭାଇ, ପାଗଲା ନୁହଁ। ଗାଁର ଭାଇ ପୁରା ଭାଇ ଅଲଗା, ସ୍ୱତନ୍ତ୍ର ଅଲଗା ପୁରା। ମାନେ ତା ୟା ସହିତ କିଛି ମ୍ୟାଚ୍ କରିହେବନି। ତା ଭିତରେ ପଶୁ ମାନେ ଯୋଉ ପବନ ବାସ୍ନା, ସେ ଜିନିଷ ପାଇବନି ଭାଇ। ଯେଉଁମାନେ ଗାଁରେ ଦେଖୁଥିବେ କି ଯେଉଁମାନେ ଗାଁ ଥିବ, ସେମାନେ କମେଣ୍ଟ କରନ୍ତୁ ମୁଁ ସତ କହୁଛି ନା ନାହିଁ। ପୁରା ଗାଁ ଦେଇକି ପୁରା ଭିତରକୁ ଯିବା, ଭିତରେ ମନ୍ଦିରଟା ଅଛି। ତ ଭାଇ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ମନ୍ଦିର ପୁରା ପାଖାପାଖି। ଯଦି କି ଶନିବାରଟା ଭିଡ଼ ରହିପାରେ, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ପୁରା ମନ୍ଦିରଟା ଏବେ ଏକ୍ସପ୍ଲୋର କରିବା। ତ ଭାଇ ଦେଖନ୍ତୁ, ଏଇଠି ମନ୍ଦିରଟା ପୁରା ଆଗରେ ଦେଖାଯାଉଛି। ପହଞ୍ଚି ଯାଇଛୁ ଏଇଠି। ଏଇଟା ତାଙ୍କ ପାର୍କିଂ ଜାଗା ଅଛି, ଏଇଠି ପାର୍କିଂ ଫାର୍କିଂ କରିପାରିବେ ଆପଣ ଗାଡ଼ି ଫାଡ଼ି।
Four wheeler parking.
ଆଉ ଭିଡ଼ ଯେମିତି ମୁଁ ଆପଣଙ୍କୁ କହୁଥିଲି ଭିଡ଼ ହବ ବୋଲି, ଭିଡ଼ ଅଛି, ଭିଡ଼ ରୁହେ ଏଇଠି। ଏଇଟା ହେଉଛି ମନ୍ଦିର ମାଆଙ୍କର। ବର୍ତ୍ତମାନ ପହଞ୍ଚି ଯାଇଛୁ, ଗାଡ଼ିଟା ରଖିଦେବା, ଶାନ୍ତିରେ ଜାଗାଟା ପୁରା ବୁଲିବା। ଭାଇ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଫାଇନାଲି। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କଣ ଲାଗିବ?
ମା ତ ଆମେ ଆଣିଛୁ ମାଆଙ୍କ ପାଇଁ। ବର୍ତ୍ତମାନ ଯିବା, ଚାଲନ୍ତୁ ପୁରା ମନ୍ଦିରଟା ବୁଲିବା, ଦେଖନ୍ତୁ। ତ ଆମେ ବର୍ତ୍ତମାନ ସେପଟୁ ଏଣ୍ଟ୍ରି କରିଥିଲୁ। ଏଇଟା ହେଉଛି ମାଆଙ୍କ ମନ୍ଦିରଟା।
ଆଉ ଆଗରେ ଏଇଠି ତ ଆମ ଗାଡ଼ିଟା ରଖିଦେଇଛୁ ସେପଟେ। ଏଇଠି ଦେଖନ୍ତୁ, ଏଇଠି ଦୀପ ଫିପ ଆଉ ପୂଜା ସାମଗ୍ରୀ ସବୁ ଜିନିଷ ପତ୍ର ସବୁ ଅଛି ଏଇଠି। ବର୍ତ୍ତମାନ ଏଇଠି ଗୋଟେ ପୋଖରୀ ମାଆଙ୍କର ଅଛି, ତ ପୋଖରୀକୁ ଯିବା, ଗୋଡ଼ ହାତ ଧୋଇଦେବା ଟିକେ।
ପରିଷ୍କାର କରିକି ପକେଇଛନ୍ତି ପୋଖରୀଟାକୁ।
ତ ଏଇଟା ଦେଖନ୍ତୁ, ଏଇଟା ପୋଖରୀଟା। ଏଇଠି ଏଇ ଜାଗାଟା ଟିକେ ଅପରିଷ୍କାର ଅଛି, ହେଲା ଚଳିବ। ଏଇଟା ପୋଖରୀଟା। ଆଉ ଚାଲ ଚାଲ। ତ ଭାଇ, ବର୍ତ୍ତମାନ ବରୁଣ ମାହାର୍ଦ ଟିକେ ନେଇ ଆସିଥିଲା। ମାଆଙ୍କ ପ୍ରିୟ ହେଲା ମାହାର୍ଦ, ତ ମାଆଙ୍କୁ ମାହାର୍ଦ ସମର୍ପଣ କରିଦେବା ଟିକେ ଏବେ। ମାଆଙ୍କ ପ୍ରିୟ ହେଲା ମାହାର୍ଦ। ତ ଯେଉଁମାନେ ବି ଆସୁଛନ୍ତି, ଟିକେ ମାହାର୍ଦ ନେଇକି ଆସିବେ ମାଆଙ୍କ ପାଇଁ, ମା ଭାରି ଖୁସି ହୁଅନ୍ତି। ମାଆଙ୍କ ଏବେ ମାହାର୍ଦ ସମର୍ପଣ ହେଲା, ଦେଖନ୍ତୁ।
ଆନନ୍ଦ ଭାଇନା ବସିଛ ଭିତରେ। ଏଇ ଦେଖ କିଏ ଆଇଛି, ଦେଖ।
ଏଇଟା ଆମର ତ ଭିତର, ଆପଣଙ୍କ ମାଆଙ୍କୁ ଦେଖେଇଦେଲି, ମା ତ ସମର୍ପଣ କରିଦେଲୁ। ଆଉ ବର୍ତ୍ତମାନ ଏଇଠି କିଛି ଏମିତି ଅଛି, ଏଇଟା ବସିବା ପାଇଁ ବୋଧେ ଜାଗାଟା ଏଇଟା। ଏଇଠି ଦେଖନ୍ତୁ, ଏଇଠି ମାଆଙ୍କର ଗୋଟେ ଏସବୁ ଏଇଠି ବିଭିନ୍ନ ପ୍ରକାର ମାଆଙ୍କର ସବୁ ଚିତ୍ର ଅଛି, ମୂର୍ତ୍ତି ଅଛି ସବୁ। ବର୍ତ୍ତମାନ ଭାଇନାଙ୍କୁ ଯିବା, ଆମେ ବୁଝିବା ବି ମାଆଙ୍କର କ'ଣ ରହସ୍ୟ ଏଇଠି ଅଛି। ମାଆଙ୍କର ଗୋଟେ ଦୀପ ଲାଗିଛି ଏଇଠି। ୟା ସେପଟେ ବୋଧେ ମାଆଙ୍କ ରୋଷ ଘରଟା, ରୋଷେଇ ବୋଷେଇ ହେଉଛି ସବୁ। ଯେମିତି ଦେଖିପାରୁଥିବେ, ସେପଟେ ରୋଷେଇ ଏକା ସବୁ ହେଉଛି। ତ ମୁଁ ବି ଭାଇ ଏତେ କିଛି ଜାଣିନି ଏ ମନ୍ଦିର ବିଷୟରେ। ତ ବର୍ତ୍ତମାନ ସିଧା ଯିବା ଆଉ ଭାଇନାଙ୍କୁ ପଚାରିବା ଏ ମନ୍ଦିର ବିଷୟରେ, କ'ଣ ଏକ ରହସ୍ୟ ଏ ମନ୍ଦିରର, କ'ଣ ସବୁ ୟାର ହିଷ୍ଟ୍ରି ଅଛି। ତ ବର୍ତ୍ତମାନ ଭାଇ ଆମେ ଅଛୁ ଏଠାର ପୂଜାରୀଙ୍କ ସହିତ। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଚନ୍ଦ୍ରଶେଖର ନନ୍ଦ। ଆମ ଘର ଏଇ ବୀରଗୋବିନ୍ଦପୁର।
ଟିକେ ଜୋରେ କହିବେ, ଜୋର ଟିକେ କହିବେ।
ହଁ, ଆମ ଘର ଇଏ, ମୋ ନାଁ ହେଉଛି ଚନ୍ଦ୍ରଶେଖର ନନ୍ଦ।
ଆଜ୍ଞା।
ଆମ ଘର ଏଇ ବୀରଗୋବିନ୍ଦପୁର, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ତେଣୁ ମାଆଙ୍କ ବିଷୟରେ ଆପଣ ଯେଉଁ ପଚାରୁଛନ୍ତି, ମା ଆମେ ଆମ ପିଲାଦିନୁ ଆମ ବାପା ଜେଜେବାପାଙ୍କ ଅମଳରୁ ଆମେ ଶୁଣିଛୁ, ମା 200 300 ବର୍ଷ ତଳର ମା ହେଲେ ଇଏ।
ଆଜ୍ଞା। ଆଜ୍ଞା।
ଏଠି ଆଗେ ସେ ବଙ୍ଗୀୟମାନେ ଯେତେବେଳେ ଆସିଥିଲେ, କ'ଣ ସବୁ ଛାଡ଼ିକି ଯାଇଥିଲେ। ଆମ ଗାଁରେ ଜଣେ ବୀରଗୋବିନ୍ଦପୁରେ ଏବଂ ବୀରପ୍ରତାପୁରେ, ସମଯାଜପୁରେ, ତିନି ଭଉଣୀ ତାଙ୍କୁ ସେ ଛାଡ଼ିକି ଯାଇଥିଲେ।
ତିନି ଭଉଣୀ। ଏଠାରେ ମା ଅଛନ୍ତି, ମା ଦକ୍ଷିଣକାଳୀ। ଆଉ ବାକି ଯୋଉଟା ଯୋଉ ଜାଗା
ଏଠି ମା ଦକ୍ଷିଣକାଳୀ, ମଝିରେ ଯେଉଁ ଅଛନ୍ତି ସମଯାଜପୁର ଅଛନ୍ତି ଉଗ୍ରତାରା, ଆଉ ବୀରପ୍ରତାପରେ ଯେଉଁ ଅଛନ୍ତି କାମରୂପା।
ଉଗ୍ରତାରା, କାମରୂପା, ଏ ପାଖାପାଖି ଏଇଠି ଅଛନ୍ତି।
ଏମିତି ହେଇ ତିନି ରୂପା ତିନି, ହଁ, ଏଇ ପାଖାପାଖି ଅଛନ୍ତି।
ଏଇ ମା ଦକ୍ଷିଣକାଳୀ ମାନେ ସବା ସାନ ଭଉଣୀ।
ମା ଦକ୍ଷିଣକାଳୀ ସାନ ଭଉଣୀ, ଆମେ ଜଗନ୍ନାଥ ବୋଲି ତାଙ୍କୁ ରଖିଛୁ।
ଆଜ୍ଞା।
ବଳଭଦ୍ର ହେଲେ କାମରୂପା, ମଝିରେ ହେଲେ ସୁଭଦ୍ରା, ଆଉ କ'ଣ।
ଆଜ୍ଞା ଆଜ୍ଞା।
ତେଣୁ ଏଇ ହିସାବରେ ଆମର ଗୋଟେ ଏଇ ହିସାବରେ ରହିଛି, କିମ୍ବଦନ୍ତୀରେ ଏମିତି ରଖିଛୁ। ଆଉ ବର୍ତ୍ତମାନ ମାଆର ସବୁଥିରୁ ବଡ଼ ଯାତ୍ରା ହେଉଛି ଦୀପାବଳି, ମହାକାଳୀ ପୂଜା।
ଦୀପାବଳି ମାଆଙ୍କ ବଡ଼ ଯାତ୍ରା। ଆଜ୍ଞା।
ତେଣୁ ମାଆଙ୍କର ସେଇଦିନ
ଆଜ୍ଞା।
ତାର ଯେଉଁ ପରବର୍ଷ ମୂର୍ତ୍ତି ତିଆରି ହେଇକିରି, ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତି ତିଆରି ହେଇକିରି ବର୍ତ୍ତମାନ ପୂଜା ପାଆନ୍ତି ସେ।
ଆଜ୍ଞା। ଆଜ୍ଞା, ମୁଁ ଗୋଟେ ଜିନିଷ ଶୁଣିବାକୁ ପାଇଲି ଯେ ମାଆଙ୍କ ମୂର୍ତ୍ତି ଯେଉଁ ତିଆରି ହୁଏ, ମାନେ ମଶାଣରୁ କିଛି ଆସେ ବୋଲି।
ହଁ, ମାଆଙ୍କ ଶୁଣୁନାହାନ୍ତି, ମାଆଙ୍କର ଏଠି ବର୍ଷ ସାରା ପଟି ପୂଜା।
ଆଜ୍ଞା।
କ'ଣ ପଟି ପୂଜା? ପଟି ଦିହରେ ମାଆଙ୍କ ଚିତ୍ର ଅଙ୍କା ହେଇ ସେ ବର୍ତ୍ତମାନ ଜୀବନ୍ୟାସ ହେଇ ସେଇ କାଳୀ ପୂଜା ଦିନ ଜୀବନ୍ୟାସ ହୁଅନ୍ତି।
ଆଜ୍ଞା।
ବର୍ଷ ସାରା ସେ ପୂଜା ହୁଅନ୍ତି ପଟି ପୂଜା।
ଆଜ୍ଞା।
କିନ୍ତୁ ମାଆଙ୍କର ମହାକାଳୀ ପୂଜା ହେଉଛି ଦୀପାବଳି। ଏଇ ଦୀପାବଳି ଦିନ ବର୍ତ୍ତମାନ ମା ମୃଣ୍ମୟୀ ମୂର୍ତ୍ତି ତିଆରି ତାଙ୍କର ସ୍ୱତନ୍ତ୍ର ପରମ୍ପରା ଅନୁସାରେ ମାଟି ଅନୁକୂଳ ହେଇକି କୁମାର ପୂର୍ଣ୍ଣିମା ଯିବା ଦ୍ୱିତୀୟା, କାର୍ତ୍ତିକ ମାସ ଦ୍ୱିତୀୟା ଦିନ ମାଟି ଅନୁକୂଳ ହେଇ ବର୍ତ୍ତମାନ ମାଆର ସେଠୁ ମଶାଣିଠୁ ଆସିଲେ ମାଟି ଏଠି ମାଆଙ୍କର କାର୍ଯ୍ୟ ସବୁ ଆରମ୍ଭ ହୁଏ।
ଆଜ୍ଞା। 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 ଆଜ୍ଞା।
ଏବଂ ମହାକାଳୀ ପୂଜା ବିରାଟ ଆୟୋଜନ, ବିରାଟ ଇଏ ମୂର୍ତ୍ତି ସବୁ ତିଆରି ହେଇ ବର୍ତ୍ତମାନ ମାଆଙ୍କର ସେଇଟା।
ତିନି ଭଉଣୀଙ୍କ ମୂର୍ତ୍ତି ତିଆରି ହୁଏ, ମାନେ ବର୍ଷ ତମାମ ଗୋଟିଏ ଥର ମା ମୂର୍ତ୍ତି ରୂପେ ପୂଜା ପାଆନ୍ତି।
ହଁ, ତିନି ଭଉଣୀ ମୂର୍ତ୍ତି, ହଁ, ମା ମୂର୍ତ୍ତି ରୂପରେ ସେଇଦିନ ପାଇବେ। ସେ ଜୀବନ୍ୟାସ ହେଇ ରାତିଟା ଆଗ ପୂଜା ହେଇ ମାଆଙ୍କର ସେ ଉଗ୍ର ପୂଜା ସେ।
ପୂଜା ପାଆନ୍ତି। ଆଜ୍ଞା। ଆଜ୍ଞା।
ତେଣୁ ରାତି ଅଧରେ ପୂଜା ହୁଏ, ନିଶାର୍ଦ୍ଧରେ ପୂଜା ହୁଏ। 6 ବେଳକୁ ସେ ସକାଳ ରାତି ପାଇଲା ବେଳକୁ ସେ ସବୁ ପୂଜାର କାମ ସରେ।
ଆଜ୍ଞା। ପୂଜା ସରିଯାଏ। ବହୁତ କମ୍ ସମୟ ମା ବସନ୍ତି ସେଇ ପୂଜାରେ।
ହଁ, ଦିନ ସେଇ ଦିନଟା ବସିବେ, ଲୋକ ଦର୍ଶନ କରିବେ, ଜଗନ୍ନାଥ ରୂପରେ ଦର୍ଶନ କରନ୍ତି ଆଜ୍ଞା।
ଆଜ୍ଞା।
ଯେଉଁଦିନ କାଳୀ ପୂଜା ହୁଏ ରାତିରେ, ସେଦିନ ମା ସବୁବେଳେ ଯେଉଁ ମାଛ ମାଂସ ମଦ ବଳି ରକ୍ତ ବଳି ପ୍ରଥା ବୋଲେ ସେ ମାଆଙ୍କର ବହୁତ ଥିଲା ଆଗରୁ, ଯାଚେଙ୍ଗା ବଳି ଲୋକ କରୁଥିଲେ।
ଆଜ୍ଞା। ମାନେ ଏଠି ବଳି ପ୍ରଥା ବି ଅଛି? ଆଜ୍ଞା।
ବର୍ତ୍ତମାନ ତାର ପରମ୍ପରା ଅନୁସାରେ ଦୁଇଟି ବଳି ବର୍ତ୍ତମାନ ଅଛି।
ଆଜ୍ଞା, ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଛି ଯେ ଏଠାରେ ପୂର୍ବରୁ, ମାନେ ବହୁ ପୂର୍ବରୁ ମଣିଷ ବଳି ବି ଦିଆହେଉଥିଲା।
ନାଇଁ, ସେଇଟା ଆମେ ଶୁଣିନୁ କି ସେଇଟା କେବେ ସ୍ୱୀକାର୍ଯ୍ୟ ନୁହଁ।
ଏଇଟା ମିଛ କଥା? ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଲି କି ମା ଯେତେବେଳେ ପ୍ରଥମେ ଆସିଥିଲେ, ସେତେବେଳେ ଏଠାର ବ୍ରାହ୍ମଣ ଲୋକ ପୂଜା କରିପାରୁନଥିଲେ, ମାନେ ପୂଜା କରିବାକୁ ମନା କରୁଥିଲେ, ଯଦି ସେ ମା ମାନେ ଶୁଣିବା କଥା ଯେ ମାନେ ବଙ୍ଗଳାରୁ
ହଁ, ସେ ବହୁତ ପରେ ବଙ୍ଗୀୟରୁ ଆସିଥିଲେ। ଏଠି ମଧ୍ୟ ଗୋଟେ ସେଇ ବଙ୍ଗୀୟ ଲୋକ ଥାଇକିରି ଏଇ ଗାଁ ବସିଲା ବେଳେ ସେ ବଙ୍ଗୀୟ ଲୋକର ଘର ମଧ୍ୟ ଆମରି ଗାଁ ଏଇ ବୀରଗୋବିନ୍ଦପୁରରେ ତାର ଥିଲା, ଏଇଠି ଏଇ ଜାଗା ଉପରେ।
ଆଜ୍ଞା। ଆଜ୍ଞା।
ତା ଘର ଠାକୁରାଣୀରୁ ବର୍ତ୍ତମାନ ସର୍ବଜନୀନ ହେଇଛନ୍ତି ସେ।
ଆଜ୍ଞା।
ବୁଝିଲେ କି? ଇଏ 300 ବର୍ଷ ପରର କଥା।
ଆଜ୍ଞା।
ତେଣୁ ଆମେ ଯେତିକି ଆମ ବାପା ହେରିକାଙ୍କ ସବୁ ଶୁଣିଛୁ ଏଇ ହେଲା।
ଆଉ ଗୋଟେ କଥା, ଯୋଉ ସେ ଯୋଉ ଯିଏ ବସିଥିଲେ ତାଙ୍କର କ'ଣ ମାନେ ଯେତିକି ପିଲା ଥିଲେ ସବୁ ମରିଯାଇଥିଲେ ବା କ'ଣ?
ହଁ, ସିଏ ବସେଇଥିଲେ ନୁହଁ, ଯିଏ ବସେଇଥିଲେ ନୁହଁ, ଯିଏ ବସେଇଥିଲେ ତାକୁ ଯାହା ଘରେ ପୂଜା କରୁଥିଲେ, ସିଏ ଲୋକ ବହୁତ ଅନୀତି ଅନ୍ୟାୟ କଲା ବୋଲି ଆମେ ଶୁଣିଛୁ।
ନା। ଆଜ୍ଞା। ଆଜ୍ଞା।
ଆମେ ସେ ଲୋକକୁ ତ ଦେଖିନୁ କାହିଁକିନା, ତେଣୁ ଶୁଣିଛୁ।
ଆଜ୍ଞା।
ସିଏ ଜୈନିକ ଆମରି ଗାଁରେ ଲୋକଙ୍କୁ ଦେଇ ଦେଇକିରି ଗଲେ ଏଇ ଜାଗା।
ଆଜ୍ଞା। ହଁ।
ଏଇ ଜାଗା ଯେତେବେଳେ ଦେଇକିରି ଗଲେ, ସେ ଲୋକ ଜାଣିନାହାନ୍ତି ଆ ଭିତରେ ମା କାଳୀ ଅଛନ୍ତି ବୋଲି, ସେ ପୂଜା ପାଉଥିଲେ ବୋଲି।
ଆଜ୍ଞା। ଆଜ୍ଞା। ହଁ।
ତେଣୁ ସେ ଲୋକର ବହୁତ କ୍ଷୟକ୍ଷତି ହେଲା। ହେଲା ପରେ ବର୍ତ୍ତମାନ ସେ ମହାଜନକୁ ଜାଗା ଦେଇଦେଲେ। ଦେଇଦେଲା ପରେ ମହାଜନ ଚେକଅପ୍ କରି ସେଇ ଜିନିଷ କରୁଛନ୍ତି।
ଆଜ୍ଞା।
300 ବର୍ଷ ପର ହେବ ଇଏ।
ଆଜ୍ଞା। ତ ଏଥିରେ ଭାଇନା ମାନେ କାହାର କେମିତି ସେବା କ'ଣ ଅଛି?
ଇଏ ଶକ୍ତିପୀଠ।
ଆଜ୍ଞା।
ଏଠି ବର୍ତ୍ତମାନ ଆମର ସବୁ ଆମେ ଅଛୁ ଏଠି 16 ଜଣ ପୂଜକ ଅଛୁ।
ଆଜ୍ଞା।
16 ଜଣ, ତା ଭିତରେ ଅଛନ୍ତି ରୋଷେଇଆ ଅଛନ୍ତି, ଇଏ ଅଛନ୍ତି, ସବୁ ଅଛନ୍ତି। ମୁଁ ଅଛି ଏଥିରେ ମେନ୍ ପୂଜକ।
ଆଉ ଆଜ୍ଞା।
ମୁଁ ମେନ୍ ପୂଜକ ରହିଛି।
ଆଜ୍ଞା।
ଆଉ କାଶୀନାଥ ମିଶ୍ର ବି ଅଛି, ଏମିତି ଅଛନ୍ତି।
ଆଜ୍ଞା। ତ ଭାଇନା ମାଆଙ୍କର ଆଜ୍ଞା।
ସକାଳୁ ମାଆଙ୍କର ନୀତିଗତି ହେଉଛି 5ଟାରୁ ବର୍ତ୍ତମାନ ମାଜଣା ମା ହୁଅନ୍ତି।
ଆଜ୍ଞା।
ପ୍ରତିଦିନ 5ଟାରୁ ଉଠିକି ମାଜଣା ସବୁ ପଲଟା ହେଇ ମାଜଣା ହେବା କଥା, ଅବକାଶ ନୀତି ସବୁ ସରି 6ଟା ସୁଦ୍ଧା, 6:30 ସୁଦ୍ଧା ବର୍ତ୍ତମାନ ପ୍ରଥମ ଆଳତି ହୁଏ।
ହଁ। ହଁ। ଆଜ୍ଞା। ହଁ।
କର୍ପୂର ଆଳତି ହୋଇ, ଶୀତଳ ଭୋଗ ଟିକେ ହେଇ, ଫଳମୂଳ ସବୁ ଭୋଗ ହେଇ ସେ କାମ ସରିଲା।
ହଁ। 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 ଆଜ୍ଞା।
ତାପରେ 11ଟାଠୁ 11:30 ଭିତରେ ମାଆଙ୍କର ବାଳ ଭୋଗ ହୁଏ ସକାଳୁ, ବାଳ ଧୂପ, ସେଇଟା ଧୂପ ଆକାରରେ ହୁଏ।
ଆଜ୍ଞା। ହୁଁ। ହୁଁ। ହୁଁ।
ତାପରେ ବାଳ ଧୂପ ସରିଲା ପରେ ପୁଣି ଗୋଟେ ଭିତରେ ଶଙ୍ଖୁଡ଼ି ଧୂପ ହୁଏ। ଆଉ କ'ଣ ଖେଚେଡ଼ି ଡାଲମା, ଖେଚେଡ଼ି ବେସର, ଏଇ ପ୍ରକାର।
ଖେଚେଡ଼ି ବେସର ମାଆଙ୍କ ପାଖରେ ମାନେ ଆଇଁଷ ହୁଏ?
ହଁ, ଆମିଷ ହୁଏ।
ଡେଲି ହବ?
ହଁ, ଏସବୁ ସରିଲା ପରେ ଆଉ ଯିଏ ସବୁ ପବ୍ଲିକ୍ ସବୁ ଯାଚିଥିବେ, ସବୁ ଭୋଗ ଫିଷ୍ଟ ଫାଷ୍ଟ ଯାହା ହେଉଛି, ସେମାନଙ୍କର ସବୁ ଭୋଗରାଗ ହୁଏ।
ଆଜ୍ଞା। ଆଜ୍ଞା।
ଆଉ କ'ଣ ଏଠି ରନ୍ଧା ହେଇଥିବ ହେଇକି।
ଆଉ ଗୋଟେ କଥା ଭାଇନା, ମୁଁ ଶୁଣିଲି ଏଠାରେ ନଡ଼ିଆ ଗୁଆ ବସେନି।
ନାଇଁ, ନଡ଼ିଆ ଗୁଆ ବସେନି ଏଠି ଆଜ୍ଞା। ଯିଏ ମାନସିକ କରି ଯିବେ, ଯିଏ ମାନସିକ ଧରି ଆସିଛନ୍ତି ମାନସିକ କରି ତାଙ୍କ ସେ ଯାଆନ୍ତି, କିନ୍ତୁ ନଡ଼ିଆ ଗୁଆ ଏଠି ବସେନି।
ଆଜ୍ଞା, ୟାର ମାନେ ଆଚ୍ଛା, ମାନେ କ'ଣ ପାଇଁ ବସେନି, ମାନେ ଜାଣିଛନ୍ତି ଆପଣ?
ନାଇଁ, କ'ଣ ପାଇଁ ଆମେ ଆଗରୁ ଜାଣିଛୁ ତ ବସେନି ବୋଲି, ତେଣୁ ସେଇ ଜାଣିବା କଥାଟା ବସଉଛୁ ଆଉ ଇଏ କରୁଛୁ।
ଆଜ୍ଞା।
ଆମେ ଜାଣୁଛୁ ଆପଣ ଆସିଛନ୍ତି କ'ଣ ମାନସିକ କରିବାକୁ, ନିଜେ ନିଜେ ମୁଣ୍ଡିଆ ମାରି ମାନସିକ କରିକି ଯାଆନ୍ତୁ, ଏଇଆ ଭକ୍ତଙ୍କୁ ଆମେ କହୁଛୁ।
ଆଜ୍ଞା। ହଁ। ହଁ। ଆଉ ଭାଇନା, ଏଠି ଗୋଟେ ଯୋଉ ଗଛ ଅଛି, ଏଇ ଗଛଟା ଏଠି ନା କୋଉଟା?
ନାଇଁ, ସେ ବଉଳ କୋଳି ଗଛ।
ଯୋଉ ଏଇଠି ଗୋଟେ ବଉଳ ଗଛ ନା କୋଉ ଗୋଟେ ଗଛ ଅଛି, ତାର ଆଜ୍ଞା ରହସ୍ୟ ଟିକେ।
ହଁ, ବଉଳ କୋଳି ଗଛ ଇଏ ବହୁତ ଦିନ ରହିଲାଣି। ଆମେ ମଧ୍ୟ, ମୋତେ 70 ବର୍ଷ ହେଲା, ବର୍ତ୍ତମାନ ଆମେ ଦେଖୁଛୁ।
ଆଜ୍ଞା।
ତା ପୂର୍ବରୁ ଆମ ନନା ହେରିକା ମଧ୍ୟ ଦେଖିଥିଲେ ଯେ ସେ ବହୁତ ଦିନ ହେଲା ସେଇଠି ଅଛି ସେ ଗଛ।
ଆଜ୍ଞା। ହଁ।
ମାଆଙ୍କର ସେ ବୁଢ଼ା ହେଲେ ମଧ୍ୟ ସେ ଗଛ ଖଣ୍ଡି ଖଣ୍ଡି ହେଇଗଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଗଛ ଅଛି।
ସେଇ ଗଛରେ କ'ଣ ଭାଇନା, ମାନେ ମୁଁ ଶୁଣିବାକୁ ପାଇଛି ମା ସେଠି
ଶୁଣିଥିଲି ସେଠି ମୁଣ୍ଡିଆ ମାରନ୍ତି ଲୋକ, ଇଏ ଆସନ୍ତିନି ତ ଏଠିକୁ, ଟିକେ ଇଏ ହେଇଯାଏ, ଭୟ ଲାଗେ ବୋଲି ଲୋକ ଆସନ୍ତିନି।
ରାତିରେ ଆସନ୍ତିନି ଲୋକ ଏଠି?
ରାତି ସନ୍ଧ୍ୟା ହେଲେ, ଆମ ପିଲାଦିନ କଥା କହୁଛୁ ଆମେ, ସନ୍ଧ୍ୟା ହେଲେ ଏଠିକି ଆସିବାକୁ ମଧ୍ୟ ଭୟ ଲାଗେ।
ଆଜ୍ଞା। ଭୟ ଲାଗେ। ଆଜ୍ଞା।
ମାଆଙ୍କ ପୀଠ ଯେହେତୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ନଥିଲା, ଏଇଟା ଆଧୁନିକ ଯୁଗ ହେଇଗଲା, ଇଲେକ୍ଟ୍ରିକ୍ ହେଇଗଲା, ମାଆର ଘର ହେଇଗଲା।
ଆଜ୍ଞା। ହଁ। ହଁ।
ତେଣୁ
ଏଇ ମନ୍ଦିରଟା ମାନେ ପୁରା ମନ୍ଦିରଟା କେବେଠୁ ତିଆରି ହେଲାଣି ମାନେ?
ଇଏ ପୁରା ମନ୍ଦିର ହାରାହାରି 90 ମସିହାଠୁ ବର୍ତ୍ତମାନ ହେଇଛି। ଇଏ ଚାଳ ଘର ଥିଲା, ତାପରେ
ଚାଳ ଘର ଥିଲା। ମା ପ୍ରଥମେ ପୂଜା କୋଉଠି ପାଉଥିଲେ? ସେ ଚାଳ ଘରେ?
ଭକ୍ତ ସବୁ ଡୋନେଟ୍ କରି ବର୍ତ୍ତମାନ ଏଇ ଘର କରିଛନ୍ତି।
ଆଜ୍ଞା। ଆଜ୍ଞା।
90 ମସିହାଠୁ ଏଇ ପରିବର୍ତ୍ତନ ହେଇଯାଇଛି। 90 ମସିହାଠୁ ଏଇ ଘର ମାଆଙ୍କର ମନ୍ଦିର ଫନ୍ଦିର ସବୁ ତିଆରି ହେଇଛି।
ଆଜ୍ଞା। ଆଜ୍ଞା।
ଯେହେତୁ ଏ ଶକ୍ତିପୀଠ, ଏଇଟା କାଳୀ ମଣ୍ଡପ, ତେଣୁ ସେ ଇଏ ନୁହଁ ଆଉ କ'ଣ, ସେ ଖୋଲା ରହେ ପୀଠରେ।
ଆଜ୍ଞା। ଆଉ ମାଆଙ୍କର ତନ୍ତ୍ରପୀଠ ମୁଁ ଯାହା ଶୁଣିବାକୁ ପାଇଲି ଏଇଟା।
ହଁ, ମାଆଙ୍କ ତନ୍ତ୍ରପୀଠ ଏଇଟା।
ଏଇଠି ପାଇଁ ତନ୍ତ୍ର ପୂଜା ହୁଏ।
ଶକ୍ତିପୀଠ।
ତ ଭାଇନା, ଆଉ ଗୋଟେ ଲାଷ୍ଟ କଥା ଯେ ଆମର ଜଗନ୍ନାଥ ମନ୍ଦିର ସହିତ ଏଠାରେ ଏଇ ମନ୍ଦିରର କ'ଣ ସମ୍ପର୍କ ଅଛି?
ଜଗନ୍ନାଥ ମନ୍ଦିର ସହିତ ଯେହେତୁ ଇଏ ଶାସନ ସବୁ ଆମର ବ୍ରାହ୍ମଣ ଶାସନ ଭିତରେ ଯାଉଛି, ଜଗନ୍ନାଥ ସଂସ୍କୃତି ଭିତରେ, ତେଣୁ ଜଗନ୍ନାଥଙ୍କ ଇଏ ସାଙ୍ଗରେ କନେକ୍ସନ୍ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ, ଏଇଟା ଏମିତି ଧରାଯାଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ହେଲେ ମଧ୍ୟ ଆମ ଗାଁର, ଆମ ଏଇ ବୀରପୁର ଶାସନର ଯେହେତୁ ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ, ରଜାହରଙ୍କ ସାଙ୍ଗରେ ସମ୍ପର୍କ, ରଜା ପ୍ରତିଷ୍ଠିତ ଗାଁ ଇଏ, ତେଣୁ ସେଇ ସକାଶେ ଆମର ସମ୍ପର୍କ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ କ'ଣ, ମୁକ୍ତିମଣ୍ଡପଠୁ ଧରିକିରି ବର୍ତ୍ତମାନ ପଣ୍ଡିତ ସଭାକୁ ଧରିକିରି ଆମ ଗାଁର ସବୁ ମଧ୍ୟ ଅଧ୍ୟକ୍ଷତା ଭିତରେ କରୁଛନ୍ତି।
ଆଜ୍ଞା ଆଜ୍ଞା। ଭାଇନା, ଆପଣ ଏଠି ପୂଜା କଲେଣି ତ ଆପଣଙ୍କ କିଛି ଅନୁଭୂତି ନାହିଁ ମାଆଙ୍କର?
ହଁ, ଅନୁଭୂତି
କିଛି ଅନୁଭୂତି କୁହନ୍ତୁ ଆମ ଲୋକ।
ଆଜ୍ଞା, ଅନୁଭୂତି ଶୁଣନ୍ତୁ, ସେଗୁଡ଼ାକ ଦେଖି ହେନି କି କହିହେନି, ଏଇ ହେଲା କଥା।
ଆଜ୍ଞା
ତଥାପି ତା ଭୟରେ ଆମେ ବର୍ତ୍ତମାନ ଏଠି କରୁ ମାଆଙ୍କର। ଆମେ ତ ପିଲା ତ ମା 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 ସମସ୍ତେ, ଆମ ସବୁ ବାପାମାନେ ଜେଜେମାନେ ସବୁ ଥିଲେ ଯେଉଁ ଇଏ, ହେ ଆଲୋ ଡାଙ୍କେଣି, ଏମିତି ବର୍ଷା କରିବୁ ଯଦି ଏମିତି ଯାତ୍ରା କେମିତି ହେବ, ତ ଅମୁକ କରିବୁ ଯଦି ସେମିତି ହେବ, ଏମିତି ସବୁ କହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେମିତି ଘରେ ନାତୁଣୀ ମାନଙ୍କୁ ସେମିତି ଆଜ୍ଞା, ସେମିତି ମା ପାଖରେ ଅନୁଭୂତି ବହୁତ ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା। ଅଛି ଅଛି ଅନୁଭୂତି।
ଆଜ୍ଞା
ଆପଣ ମାନେ ଫିଲ୍ କରିଛନ୍ତି ମାଆଙ୍କୁ କେବେ?
ହଁ, ସତା ଅନୁଭବ କରିଛୁ ମାଆଙ୍କୁ ସିନା ଦେଖିନୁ, ସ୍ୱପ୍ନରେ ଦେଖିଛୁ, ଇଏରେ ଦେଖିଛୁ, ସତା ବି ଅନୁଭବ କରିଛୁ।
କିଛି ସେଇ ବିଷୟରେ ଆଜ୍ଞା କିଛି କୁହନ୍ତୁ, ଲୋକ ଜାଣିବାକୁ ଚାହୁଁଛନ୍ତି ସେଇଟା।
ଯେ ଆମେ, ମୁଁ ଇଏ ବହୁତ ଦିନର କଥା କହୁଛି, ବହୁତ ଦିନ ତଳର କଥା, ସେ 72 ମସିହା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ଆମର ସାଙ୍ଗସାଥି ସବୁବେଳେ ଆମେ ଭାର୍ଗବରୁ ପାଠ ପଢ଼ୁଛୁ, ସାଙ୍ଗସାଥିମାନେ ଆସିଲୁ ଥାନ୍ତେ ସେଇ କାଳୀ ପରବ ଦିନ ସେ ଦେଖିବେ ଗଲା ରୁଟଟା, ହେ ତମ ଗାଁକୁ ଯିବା, କାଳୀ ପୂଜା ହେଉଛି, ଆମକୁ ଖୁସି ଏମିତି ଦେଖିବା।
ଆଜ୍ଞା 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 ଆଜ୍ଞା।
ଆସିଲେ ସେ ଦେଖିକି ଯେତେବେଳେ ହେଇ ବୋଉଲୋ, ଏଡ଼େ ବଡ଼ ଆଖି, ଏଡ଼େ ବଡ଼ ଜିଭ, ଏମିତି କହିଲେ, ଧାଡ଼ୁମ ସେ ପଡ଼ିଗଲା। ବୁଝିଲି, ପଡ଼ିଗଲା। ମୁଁ ହେଇ ଏମିତି କାହିଁ କହିଲୁ? ତା ସେ ପାଣି ଫାଣି ମରାମରି ହେଲା, ପଡ଼ିକି ଏକଦମ ସେନ୍ସଲେସ୍ ହେଇଗଲା।
ମାନେ ଯିଏ କହିଲେ ସେ ପଡ଼ିଗଲେ। ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ମୁଁ କହିଲି ଏମିତି କହନ୍ତିନି ମାଆଙ୍କର, ଆଉ ତୁମେ କହିଦେଲେ ଜାଣିପାରୁନ, ତେଣୁ ଇଏ ଅସାଧ୍ୟ ଠାକୁରାଣୀ।
ଆଜ୍ଞା ଆଜ୍ଞା
ତେଣୁ ଯାହା ହଉ ମାଆଙ୍କ ପାଖରୁ ସେମିତି ଗଲା। ତାପରେ ଆଉ ବହୁତ ଆମର ସବୁ କ'ଣ ଘରେ ସବୁ ହେଲେ, ଘରେ ଯଦି କାହାର କ'ଣ ଦେହ ଖରାପ ହେଲା କି କାହାର କ'ଣ ବୋଲେ ପରିସ୍ଥିତି ହେଲା, ମା ଡାକି ଦେଇକିରି ମା ଦକ୍ଷିଣକାଳୀ ରକ୍ଷା କରିବୁ ତୁ କର, ଏମିତି କହୁଛୁ।
ଆଜ୍ଞା ଆଜ୍ଞା
ଆମେ ତ ଜଗନ୍ନାଥ ସ୍ୱରୂପ ଦକ୍ଷିଣକାଳୀ, ତେଣୁ କଲେ ବହୁତ ମଧ୍ୟ ଆମେ ଉଦ୍ଧାର ପାଇଛୁ ସେ ଯୋଗୁରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମା ଆମକୁ ସାହାଯ୍ୟ କରିଛି ବହୁତ।
ଆଜ୍ଞା ଆଜ୍ଞା
ହଁ ଆଜ୍ଞା, ତା ସତା ଯିଏ ଅନୁଭବ କରିଛି ନିଶ୍ଚିନ୍ତ।
ଆଜ୍ଞା। ଯିଏ ଅନୁଭବ କରୁଛି ସିଏ ଜାଣିଛି, ଯିଏ ବିଶ୍ୱାସ ଯାହାର ଅଛି ସିଏ ଜାଣିଛି।
ହଁ, ଅନୁଭବ ନାଇଁ, ଲୋକ ବହୁତ ଲୋକ ବି ଆସୁଛନ୍ତି ଏଠି, କ୍ୟାନ୍ସର ରୋଗ ବଗେରା ସବୁ ମଧ୍ୟ ଆମେ ଏଠି ଦେଖିଛୁ, ଲୋକଙ୍କୁ ମଧ୍ୟ ଦେଇଛୁ ଆମେ ଥିବା ଭିତରେ, ସେ ମଧ୍ୟ ଆସି କହୁଛନ୍ତି ଭଲ ହେଇଛି ବି, ଲୋକଙ୍କର ବହୁତ ଭଲ ହେଇଛି।
ଆଜ୍ଞା। ହଁ ହଁ। ମୁଁ ଆଜ୍ଞା, ମୁଁ ତ ପିଲାବେଳୁ ଶୁଣି ଆସିଛି, ମୁଁ ତ ପିଲାବେଳୁ ଆଜ୍ଞା ଶୁଣି ଆସିଛି ମାଇ ମନ୍ଦିର ବିଷୟରେ।
ହଁ, ସେଇଟା ନିଶ୍ଚିନ୍ତ, ଯିଏ ଯେଉଁ ପ୍ରକାର ମାନସ ମନାସ କରିଛନ୍ତି ସେ ନିଶ୍ଚୟ ଫଳ ପାଇଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ମା ପାଖକୁ ଆସିଲେ କେହି ବିଫଳ ହେଇ ଯାଆନ୍ତିନି। ଆଉ ମାଆର ହେଲା ଦୁବ ହେଲା ଏଠି ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା।
ଦୁବ ଟିକେ ନେଲେ ପିଲାଙ୍କର କ'ଣ ହେଇଛି, ଝାଡ଼ା ହେଉଛି କି ଜ୍ୱର ହେଇଛି କି କାଶ ହେଇଛି କି ଅମୁକ ହେଇଛି, ଟିକେ ଝାଡ଼ିଦେଲେ କି ଚମକିଛି ଦେଇଦେଲେ ବିଶ୍ୱାସ ସେ ଏବଂ ହେଇଛି ମଧ୍ୟ, ଆମେ ମଧ୍ୟ ପରୀକ୍ଷଣ କରିଛୁ।
ହଁ ହଁ ହଁ। ଆଜ୍ଞା ଆଜ୍ଞା
ମୋର ଜଣେ ନାତି, ସେ କକେଇ ପୁଅ ଭାଇ ହେବ, ତାଙ୍କ ନାତି, ସେ ଏମିତି କାନ୍ଦିଲା ଯେ ସମସ୍ତେ ତାକୁ ଝଡ଼ା ଫୁଙ୍କା ହାନି ଲାଭ କରିକି ସବୁ କଲେ।
ଆଜ୍ଞା
ମୋତେ ମୋ ସ୍ତ୍ରୀ କହିଲା ତମେ ଟିକେ ଝାଡ଼ି ଦିଅ ତାକୁ, ନାତି ତ ହେବ।
ଆଜ୍ଞା। ହଁ।
ମୁଁ ବିଶ୍ୱାସ କରିବେନି, ମୁଁ ଗୋଟିଏ ଦୁବ ନେଇକିରି ଆଜ୍ଞା ମାଆଙ୍କ ମୂଳ ମନ୍ତ୍ରରେ ତାକୁ ଝାଡ଼ିଦେଲି ଆଜ୍ଞା, ବୋଲେ ଏକଦମ କାନ୍ଦ ବନ୍ଦ।
ଆଜ୍ଞା
ସେଇଦିନଠୁ ଏକଦମ ହସ, ଆଉ କାନ୍ଦିବାର ପ୍ରଶ୍ନ ନାହିଁ। ମିଛ ନୁହେଁ, ଗୋଟେ ବୋଲେ ଅନୁଭୂତି।
ଆଜ୍ଞା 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 ଆଜ୍ଞା
ମୋ ସ୍ତ୍ରୀ ମୋତେ କହିଲା ଟିକେ ଝାଡ଼ି ଦେଉନ ତାଙ୍କ ଇଏକୁ, ସେ କାହା ପାଖକୁ ଓଇଲାନି, ଏମିତି କାନ୍ଦିକିରି ଏମିତି ଇଏ ହେଲା ଯେ ଆଉ କହନ୍ତୁନି।
ଆଜ୍ଞା।
ସେମାନେ ବି ତଟସ୍ଥ ହେଇଗଲେ, ଡାକ୍ତରଖାନା ନେବା, କ'ଣ ପିଲାର ହେଉଛି ଅମୁକ ହେଉଛି।
ହଁ ହଁ।
ମୋତେ ଖାଲି ଏତିକି କହିଲା ତମେ ଟିକେ ନେଇ ଝାଡ଼ି ଦିଅନ୍ତୁନି। ମୁଁ ହଁ ଝାଡ଼ିଦେବି। ମୁଁ ଗୋଟେ ଦୁବ ନେଇଥିଲି, ଘରେ ଆମର ଅଛି ସେ ଦୁବ ଦୁଇ ଚାରିଟା ନଉ ରହୁଛି ଥାଏ ସବୁବେଳେ, କିଏ କ'ଣ ମାଗିବା ଯେତେବେଳେ ନେଇକିରି ଆଜ୍ଞା ଝାଡ଼ିଦେଲି। ଝାଡ଼ିଦେଲି ଯେମିତି ସାଙ୍ଗେ ସାଙ୍ଗେ ତାର କାନ୍ଦ ବନ୍ଦ ହେଇଗଲା। ବନ୍ଦ ହେଇଗଲା ସେଇଦିନଠୁ ଆଉ ନୁହଁ, ଆଉ କାନ୍ଦ ନାହିଁ ଆଉ।
ଆଜ୍ଞା ଆଜ୍ଞା। ତ ବର୍ତ୍ତମାନ ଆମେ ଏବେ କଥା ହେଉଥିଲୁ ଭାଇନାଙ୍କ ସହିତ, ବହୁତ ଖୁସି ଲାଗିଲା କଥା ହେଇକି, ଜାଣିକି ନୂଆ ଜିନିଷ ସବୁ।
ଏଇ ଅନୁଭୂତି ସବୁ। ଆଜ୍ଞା
ତ ଦୟାକରି ଯେମିତି ହେଲେ ଯଦି ଆପଣ ଆସୁଛନ୍ତି ମାଆଙ୍କ ଦର୍ଶନ କରନ୍ତୁ।
ଆଜ୍ଞା।
ନାଇଁ, ଢାଳ ନାହିଁ, ପୂଜା କଣ କରିବି? ଢାଳ କୋଉଠୁ ଉଠେଇକି ନେଇଗଲାଣି କୁଆଡ଼େ।
ତ ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ ପଟଟା, ଏଇଠି ମା ଅଛନ୍ତି ଏଇଠି। ତ ଭାଇ, ଏଇଟା ହେଉଛି ଅଖଣ୍ଡ ଘର ମାଆଙ୍କର।
ଅଖଣ୍ଡ ଦୀପ ଆସୁଛି।
ହଁ ରେ, ହଁ, ଗୋଟେ ଦେଖିଥିଲି। କେତେଟା ବସେ ଏଇଠି ଦୀପ?
ଅଛି ଯାହା ଇଏ।
ହଁ।
ମାଆଙ୍କର ଗୋଟେ ପଟ୍ଟଚିତ୍ର ଅଛି ମାଆଙ୍କର। ଏଇଠି ମାଆଙ୍କ ଦୀପ ଫିପ ସବୁ ବସିଛି, ଅଖଣ୍ଡ ଦୀପ ଏକା। ଦେଖନ୍ତୁ, ମାଆଙ୍କ ସବୁ ରୋଷେଇ ଫୋଷେଇ ହେଉଛି। ତ ମନ୍ଦିରଟା ଏଇଠି ଆପଣ ଏଠି ବସିବା ପାଇଁ ଗୋଟେ ଜାଗା ଅଛି ଏଇଠି। ତ ଦେଖେଇଦେଲି ଆପଣଙ୍କୁ, ଭାଇନାଙ୍କ ସହିତ ବି କଥାବାର୍ତ୍ତା ହେଇଗଲୁ ଆମେ। ତ ବର୍ତ୍ତମାନ ଯିବା ଆଗକୁ।
କ'ଣ ଲାଗୁଛି ଦେଖ।
ତ ଭାଇ, ଏଇଠି ଯେଉଁ ଦେଖୁଛନ୍ତି ଜାଗାଟା, ଏଇଠି ମାଆଙ୍କର ମୂର୍ତ୍ତି ତିଆରି ହୁଏ, ଯେଉଁ କାଳୀ ପୂଜା ଯେଉଁ ମୂର୍ତ୍ତି, ହଁ, ଏଇଠୁ ଗଢ଼ା ହେଇକି ଏଇ ମନ୍ଦିରକୁ ଯାଏ,
କାଳୀ ପୂଜା ପୀଠକୁ ଉଠିବେ ଆଉ
ପୀଠକୁ ଉଠିବେ। ଏଇଠି ବର୍ତ୍ତମାନ ଯେଉଁ ମା ପୂଜା ପାଉଛନ୍ତି, ଇଏ ହେଲା ପଟ୍ଟଚିତ୍ର, ମା ପୂଜା ପାଉଛନ୍ତି। ଯେମିତି ଭାଇନା ଆମକୁ କହିଲେ ଯନ୍ତ୍ର ପୂଜା ଅଛି ନା।
ଯନ୍ତ୍ର ପୂଜା ଦଉଛନ୍ତି।
ତ ବହୁତ ଭଲ ଲାଗିଲା ଜାଗାଟା, ଶାନ୍ତି ବି ଲାଗିଲା। ବର୍ତ୍ତମାନ ଦୀପ ନେଇଯାଅ, ଦୀପ ବସେଇଦେବା ମାଆଙ୍କ ପାଖରେ। ଏଇଟା ହେଉଛି
ପାଞ୍ଚ କରିଦो, ପାଞ୍ଚ କରିଦो। ଗୁଡ୍ ବୟ। ଆମେ ସାଇଡ଼୍ରୁ ମନ୍ଦିରଟା ଭଲ ଦେଖାଯାଏ।
ନା
ଆଗକୁ ଆସ, ଆଗକୁ।
କଣ ଅଛି ସେଇଟା ଦେଖିଦଉନା, ସବୁ ଅଛି ତ।
ବନୁ କର। ତ ଭାଇ ଦେଖନ୍ତୁ, ଏଇଠି ସବୁ ଦୀପ ଫିପ ଦୋକାନ ବି ଅଛି ଏଇଠି। ଆମେ ଦୋକାନ ଦୀପ କିଣୁଛୁ ଏବେ। ଦେଖନ୍ତୁ, ଏଇଟା ଯେଉଁ ଅଛି ଗୋଟେ, ଏଇଟା ତାଙ୍କ ହୋମ, ଏଇଠି ସବୁ ହୋମ ହେରିକା ମାଆଙ୍କର ହୁଏ। ଆଉ ଏଇଟା ହେଉଛି ପୁରା ମନ୍ଦିର। ତ ଭାଇ ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ଗଛ କଥା କହୁଥିଲି, ବଡ଼ ଗଛଟା, ଏଇ ଗଛଟା ଏଇଟା ଜଷ୍ଟ ମନ୍ଦିର ସାଇଡ଼୍ରେ ଅଛି। ଆଉ ଏ ଗଛଟା ମାନେ ବହୁତ ପ୍ରତ୍ୟକ୍ଷ, ମାନେ ଯିଏ ଆସନ୍ତି ଏଇଟା ମୁଣ୍ଡିଆ ମୁଣ୍ଡିଆ ମାରିକି ଯାଆନ୍ତି। ଆଉ ଏତେ ବାତ୍ୟା ଫାତ୍ୟା ଗଲା ଗଛ, କିନ୍ତୁ ଏତେ ଏଇ ପର୍ଯ୍ୟନ୍ତ କିଛି ହେଇନି, ଏତେ ବାତ୍ୟା ଗଲାଣି ଭାରି। ତ ଭାଇ, ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିକି ବାହାରିଲୁ ଗାଁ ପରିକ୍ରମାରେ।
ଭାଲୁ ମା ବୁଲିକି ବାହାରିଯିବ ଆଉ।
ହଁ, ଦେଖିବା, ସେ ଯେଉଁ ଏଣ୍ଟ୍ରି କରିକୁ ଅଛି, ଯେଉଁ ମନ୍ଦିରଟା ଦେଖିଥିଲି ସେଇଟା ବନ୍ଦ ଥିଲା। ଯଦି ଖୋଲା ଥିବ ତ ଭଲ କଥା, ନହେଲେ ବାହାରୁ ଦେଖିକି ପଳେଇବା, ଆଉ କ'ଣ କରିବା ଆଉ। ତ ଭାଇ, ମୁଁ ଆଶା କରୁଛି କି ଆପଣ ଯେଉଁ ଭାଇନା ଯେତିକି ଆମକୁ କହିଲେ, ଆପଣ କିଛି ମନ୍ଦିର ବିଷୟରେ ଜାଣୁଥିବେ।
ନିଶ୍ଚୟ ଆସିକି ଭିଜିଟ୍ କରିବେ,
ହଁ, ଭିଜିଟ୍ କରିବେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ତ ମନ୍ଦିର ଭିଜିଟ୍ କରନ୍ତୁ ନା କି।
ମାଙ୍କୁ ଦର୍ଶନ କରିବେ।
ହଁ, ମା ହିଁ ସବୁକିଛି। ଆପଣ ଯଦି ଚାହିଁବେ ଅଲଗା ଜାଗାରେ ବୁଲିପାରିବେ, ମାନେ ମଉଜ କରିପାରିବେ, କିନ୍ତୁ ଏଇ ଜାଗାକୁ ଯଦି ଆସି ଶାନ୍ତି ଲାଗିଲା, ସେଇଟା ଆପଣଙ୍କୁ କେଉଁ ଜାଗାରେ ମିଳିବନି। ଆସିକି ଯେମିତି ହେଲେ ଭିଜିଟ୍ କରନ୍ତୁ, ତାପରେ କହିବେ। ତ ଭାଇ, ଏଇଟା ହେଉଛି ବର୍ତ୍ତମାନ ଏଇ ଗାଁର ସେକେଣ୍ଡ ମନ୍ଦିର, ଯେଉଁଟା ଦୁର୍ଗା ମାତା ମନ୍ଦିର। ଏଇଟା ହେଉଛି ତାଙ୍କ ଦୋଳବତୀ ମନ୍ଦିରଟା ବନ୍ଦ ଅଛି ଭାଇ। ତ ହଁ, ବର୍ତ୍ତମାନ ଆମେ ବାହାରେ ଦେଖିଦେବା, କ'ଣ କରିବା, ଯାହା ମାଆଙ୍କ ଇଚ୍ଛା। ନାଇଁ ଭାଇ, ବର୍ତ୍ତମାନ ଖୋଲା ଅଛି। ଆମେ ଜଣେ ଭାଇ କହିଲେ ଏଇଠି ମନ୍ଦିରଟା ଖୋଲା ଅଛି, ଏଇଠୁ ଏଣ୍ଟ୍ରିଟା ତାର ଯିବା। ଏଇଟା ହେଉଛି ମାଆଙ୍କ ବିମାନଟା। ତ ଏଇଠି ମା ଅଛନ୍ତି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଜଷ୍ଟ ଏଇଠି ଆଗରେ। ଯିବା ବର୍ତ୍ତମାନ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଏଠି କାଳୀ ପୂଜା ସାଜଟା ରହୁଛି ଏଠି ଆଉ।
ହଁ, ଏଇଠି ଦେଖନ୍ତୁ, ଏଇଠି ମା ଏଇଠି ଭିତରେ ଅଛନ୍ତି।
ଦୁର୍ଗା ମାଧବ ଗୋପୀନାଥ ମୂର୍ତ୍ତି,
ଦୁର୍ଗା ମାତା, ଗୋପୀନାଥ ମୂର୍ତ୍ତି ବି ଅଛି ନା?
ଦୁର୍ଗା ମାଧବ ଅଛି।
ଆଚ୍ଛା, ତ ଯଦି ଏଇଠିକି ଆସୁଛନ୍ତି, ଏଇ ମନ୍ଦିରଟା ବି ତାହେଲେ ଭିଜିଟ୍ କରିବେ। ଏଇଟା ବି ଗୋଟେ ସୁନ୍ଦର ମନ୍ଦିରଟେ, ଏଇଠି ବହୁତ ବଡ଼ ମନ୍ଦିରଟେ ହେଉଛି। ଯେଉଁ ରହିଲା ଦୁର୍ଗା ମାତା ମନ୍ଦିର।
ଦୁର୍ଗା ମାଧବ
ବର୍ତ୍ତମାନ ଆମ ଗାଁରୁ ବାହାରିବା। ଏଇ ମନ୍ଦିରଟା ଭାରି ସୁନ୍ଦର ମନ୍ଦିରଟେ। ତ ରହିଲା ପୁରା ଆପଣଙ୍କୁ ପୁରା ଆମେ ଦେଖେଇଦେଲୁ ମାଆଙ୍କ ଜାଗା ବୀରଭଦ୍ର ଦକ୍ଷିଣକାଳୀ, ତା ସହିତ ଦୁର୍ଗା ମାତା ମନ୍ଦିର। ଦେଖନ୍ତୁ, ଏଇଟା ଏବେ ଏଣ୍ଟ୍ରି କରିଥିଲେ ଆମେ, ଏବେ ବାହାରିଲୁ ଆଉ।
ବାହାରିବା।